ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫ୍ୟାମିଲି କୋର୍ଟକୁ 3 ମାସ ମହଲତ ଦେଇଛନ୍ତି ହାଇକୋର୍ଟ।
4 ସପ୍ତାହ ଭିତରେ ଜବାବ ସୁଆଲ ଶେଷ କର, 3 ମାସ ଭିତରେ ମାମଲା ଛିଡ଼ାଅ। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପକାଅ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରିବାର ଅଦାଲତକୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ଜେରା ପ୍ରକ୍ରିୟା ଶେଷ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ ସ୍ଥିତ ପରିବାର ଅଦାଲତରେ ଏବେ ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଚାଲିଛି। ତେବେ ମାମଲାର ତ୍ୱରିତ ଶୁଣାଣି କରାଯାଉ, ନଚେତ୍ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ ବୋଲି ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ, ଯାହା ଉପରେ ହାଇକୋର୍ଟ ମାମଲାର ରାୟ 3 ମାସ ଭିତରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟ ଅନରେବଲ ଚିଫ୍ ଜଷ୍ଟିସ୍ ନିଜେ ସେଟା ଖଣ୍ଡ ସିଙ୍ଗଲ ଖଣ୍ଡପୀଠ ଶୁଣୁଥିଲେ, ସେଟା ଦେଲେ କି 3 ମାସ ଭିତରେ ଏଇ ପ୍ରୋସିଡ଼ିଂଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ 3 ମାସ is sufficient time ମୋ ମତରେ। ତ ଉଭୟ ପକ୍ଷ ଯଦି କୋଅପରେଟ୍ କରିବେ, କୋର୍ଟଙ୍କ ହାଇକୋର୍ଟଙ୍କର ନିର୍ଦ୍ଦେଶ ମାନି ଯଦି କେସ୍ଟାକୁ କରିବେ ଡେ ଟୁ ଡେ କରି, ତେଣୁ ମୁଁ ନିଶ୍ଚିତ ଭାବରେ ମକଦ୍ଦମା ଅନ୍ତ ହେବ।
2020 ସେପ୍ଟେମ୍ବର ମାସରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପରିବାର ବିରୋଧରେ ଘରୋଇ ହିଂସା ଓ ଭରଣପୋଷଣ ବାବଦରେ ମାମଲା ରୁଜୁ କରିଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି ହୋଇଥିଲା କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ। ସେବେଠାରୁ ଏପର୍ଯ୍ୟନ୍ତ ଉଭୟ ପକ୍ଷ ପରସ୍ପର ବିରୋଧରେ ଏକାଧିକ ମାମଲା ଦାୟର କରିଛନ୍ତି। ଏ ମଧ୍ୟରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ପରିବାର ଅଦାଲତକୁ ମାମଲା ପହଞ୍ଚିଥିଲା। 2021 ଏପ୍ରିଲ 5 ତାରିଖରେ ଉଭୟ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ପରିବାର ଅଦାଲତରେ ହାଜର ହୋଇଥିଲେ। ଗତ ସେପ୍ଟେମ୍ବର 14 ତାରିଖରେ ଉଭୟଙ୍କୁ ବିଚାରପତିଙ୍କ ଚାମ୍ବରରେ ବସାଇ ଆପୋଷ ସମାଧାନ ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ସେଥିରେ ସଫଳତା ମିଳିନଥିଲା। ଏହାପରେ ଉଭୟ ପକ୍ଷ ପରିବାର ଅଦାଲତରେ ପର୍ଯ୍ୟାୟକ୍ରମେ ହାଜର ହୋଇଛନ୍ତି। କିନ୍ତୁ ମାମଲା ଲମ୍ବି ଲମ୍ବି ଚାଲିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏହାକୁ ତ୍ୱରାନ୍ୱିତ କରିପାରେ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।